ବରଂ ଅନୁରାଗ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସେ ଦିବ୍ୟ ପହଣ୍ଡି ପାଇଁ ଯେଉଁ ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରମ ସୁଭଦ୍ରାତ ତତୋ ନିତ୍ୟା ଜଗଦୀଶ ସୁରେଶ୍ୱରମ। ହେ ଜଗଦୀଶ, ଆପଣଙ୍କୁ ଆମେ ସ୍ମରଣ କରୁଛୁ, ଆପଣଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ଆପଣଙ୍କ ନିକଟରେ ଆମର ଏଇ ବିନମ୍ର ନିବେଦନ ପ୍ରଭୁ, ଆପଣ ଜଗତକୁ ଏଇଭଳି କୃପା ଏବଂ କରୁଣାର ନୟନରେ ଚାହିଁ ରହିଥାନ୍ତୁ। ଆପଣଙ୍କୁ ଦର୍ଶନ କରି ଆମେ ଅଭିଭୂତ ହେଉଛୁ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଶ୍ରୀ ସୁଦର୍ଶନ ଯିଏ ହେଉଛନ୍ତି ମହାପ୍ରଭୁଙ୍କର କ୍ରିୟାଶକ୍ତି। ଆମେ ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କର କ୍ରିୟାଶକ୍ତି ଭାବରେ ଯେଉଁଭଳି ଭାବରେ ସକଳ କାର୍ଯ୍ୟର ସୁସମ୍ପାଦନ ପାଇଁ ସବୁବେଳେ ସିଏ ଆଗକୁ ଆସି ସବୁ କାର୍ଯ୍ୟକ୍ରମର ଶୃଙ୍ଖଳିତ ସମ୍ପାଦନ ଏବଂ ସୁସଂହତ ସମ୍ପାଦନକୁ ସେ ନିଶ୍ଚିତ କରିବା ପରେ ମହାପ୍ରଭୁ ଆସିବେ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆଲଟ ଏବଂ ଚାମର ସେବା ସହିତ ମହାପ୍ରଭୁ ଶ୍ରୀ ସୁଦର୍ଶନଙ୍କର ଶଙ୍ଖଂ ଚକ୍ରଂ ଚ ଚାପଂ ପରଶୁମସିମିସଂ ଶୂଳ ପାଶାକୁଶାଗ୍ନିಂ, ଆମେ ବିଭ୍ରାଣଂ ଖଡ଼ଗ ଖେଟଂ ହଳମୁଷଳ ଗଦା, ଆମେ ଯାହାଙ୍କ ନିକଟରେ ପ୍ରାର୍ଥନା କରିଛେ ବିଭିନ୍ନ ପୌରାଣିକ ଦର୍ଶନରେ ଶ୍ରୀ ସୁଦର୍ଶନଙ୍କର ତେଜ, ଶ୍ରୀ ସୁଦର୍ଶନଙ୍କର ଯେଉଁଭଳି ଭାବରେ ରହିଛି ପ୍ରକାଶ, ତାକୁ ଆମେ ଗ୍ରହଣ କରି ନେଇଛେ। ଯିଏ ମତ୍ସ୍ୟ ପୁରାଣ କହିଲେ ସୂର୍ଯ୍ୟଙ୍କର ତେଜ ତିନି ଭାଗ ହେଲା, ବିଷ୍ଣୁଙ୍କର ସୁଦର୍ଶନ, ରୁଦ୍ରଙ୍କର ତ୍ରିଶୂଳ ଏବଂ ଇନ୍ଦ୍ରଙ୍କର ବଜ୍ର ସୃଷ୍ଟି ହେଲା। ଶ୍ରୀ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କର ହସ୍ତରେ ସେ ରହିଛନ୍ତି ଏବଂ ସେପଟେ ମଧ୍ୟ ଆମେ ଦେଖୁଛେ ରତ୍ନ ସିଂହାସନରେ ମଧ୍ୟ ସେ ମହାପ୍ରଭୁଙ୍କ ସହିତ ରହିଛନ୍ତି। ଶୈବ ବିଚାରରେ ଶ୍ରୀ ସୁଦର୍ଶନଙ୍କୁ ଆମେ ଜ୍ୟୋତିର୍ଲିଙ୍ଗ ଭାବରେ ଗ୍ରହଣ କରିଛେ। ଆପଣମାନେ ଦେଖୁଛନ୍ତି ମା ଶ୍ରୀ ସୁଦର୍ଶନଙ୍କର ଯେତେବେଳେ ଯାତ୍ରା ହେଉଛି, ଶ୍ରୀ ସୁଦର୍ଶନଙ୍କର ଯେତେବେଳେ ପହଣ୍ଡି ହେଉଛି, ସେ ସମୟରେ ବିଭିନ୍ନ ସ୍ଥାନରୁ ଏଇ ମହାପ୍ରଭୁଙ୍କର ସେବା ପାଇଁ ଯେଉଁ ଆସିଛି ଯେଉଁ ପୁଷ୍ପ ଏବଂ ତୁଳସୀ, ଏ ସବୁକିଛି ନୈବେଦ୍ୟ ଆଜି ହେବେ ଏବଂ ମହାପ୍ରଭୁଙ୍କ ନିକଟରେ ତାହା ନିବେଦିତ ହେଲା ପରେ, ନୈବେଦ୍ୟ ହେଲା ପରେ ତାହା ପ୍ରସାଦ ହୋଇ ସମସ୍ତଙ୍କ ନିକଟରେ ବିତରିତ ହେବ। ଆମେ ଦେଖିପାରୁଛେ ସେଇ କୃଷ୍ଣ ଛତ୍ରୀ ଏବଂ ଶ୍ୱେତ ଚାମରର ଏବଂ ଦୋଳାୟମାନ ସ୍ଥିତିରେ ଆମେ ଦେଖିପାରୁଛେ ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟବାଦନ ସୂଚନା ଦେଉଛି ବଡ଼ବାଡ଼ର ସାମନ୍ତ ବଡ଼ ଠାକୁର ଆସୁଛନ୍ତି। ସୁଦର୍ଶନଙ୍କର ଯେତେବେଳେ ଶ୍ରୀ ସୁଦର୍ଶନଙ୍କର ପହଣ୍ଡି ହେଲା, ଆମେ ତ ଜାଣିଛେ ସୁଦର୍ଶନଂ ପୁରସ୍କୃତ୍ୟଂ ବଳଭଦ୍ରଂ ତତଃ ପରମ। ଶ୍ରୀ ସୁଦର୍ଶନ ଆସିବା ପରେ ଶ୍ରୀ ବଳଭଦ୍ର ବଡ଼ ଠାକୁରଙ୍କର ଆଗମନ ନିଶ୍ଚିତ ହୋଇଯାଏ, କାରଣ ଶ୍ରୀ ସୁଦର୍ଶନ ସେସବୁକୁ ନିଶ୍ଚିତ କରିବା ପରେ ପରେ ଶ୍ରୀ ବଳଭଦ୍ରଙ୍କର ଆଗମନ ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହେ। ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେବା ପାଇଁ ବିଭିନ୍ନ ରାଜନେତାଙ୍କ ଠାରୁ ଆରମ୍ଭ କରି ବିଶେଷ ଭାବରେ ବିଭିନ୍ନ ଲୋକପ୍ରିୟ କଣ୍ଠଶିଳ୍ପୀ, ଗାୟକ ଏବଂ ପ୍ରତିଷ୍ଠିତ ବ୍ୟକ୍ତିମାନେ ଆଜି ମହାପ୍ରଭୁଙ୍କର ଏହି ଦିବ୍ୟାତି ଦିବ୍ୟ ପହଣ୍ଡିର ଦୃଶ୍ୟକୁ ଅବଲୋକନ କରିବା ପାଇଁ ଆସିଛନ୍ତି। ଭକ୍ତବନ୍ଧୁ, ନିରନ୍ତର ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟବାଦନ ଏବଂ ତା ଭିତରେ କଳା ଛତ୍ରୀକୁ ଆମେ ଦେଖି ଆମେ ବର୍ତ୍ତମାନ ନିଶ୍ଚିତ ହେଉଛେ ଆସୁଛନ୍ତି ଶ୍ରୀ ସୁଦର୍ଶନଙ୍କ ପରେ ପରେ ବଡ଼ ଠାକୁର ଆସୁଛନ୍ତି। ଆଉ ତାରି ଭିତରେ ଆମେ ଯେତେବେଳେ ଦେଖୁଛେ ଘୋଷ ଘଣ୍ଟୁଆଙ୍କର ଘଣ୍ଟବାଦନ ସବୁବେଳେ ଆମ ସମସ୍ତଙ୍କୁ ସୂଚିତ କରେ ଯେ ମହାପ୍ରଭୁ ଉତ୍ସବ, ଯେ ଯେତେବେଳେ ମହାପ୍ରଭୁଙ୍କର ବହିରାଗମନ ହେବ, ଲୀଳାମୟ ନୀଳାଦ୍ରିଶ ପ୍ରପନ୍ନର ପାରିଜାତ ପ୍ରଭୁଙ୍କର ଯେତେବେଳେ ଆଗମନ ହେବ ଭକ୍ତଙ୍କ ଗହଳି ଭିତରକୁ, ସେତେବେଳେ ଏକ ରାଜକୀୟ ଉପଚାର ଭିତରେ ଆମେ ତାଙ୍କୁ ସ୍ୱାଗତ କରିବା। ଦେଖନ୍ତୁ ଆପଣମାନେ କିଭଳି ଭାବରେ ସେଇ ଟାହିଆର ସୁନ୍ଦର ଦୃଶ୍ୟ, ଯେଉଁ ଟାହିଆ ବିମଣ୍ଡିତ ହୋଇ ସକଳ ରାଜ ଉପଚାରକୁ ଗ୍ରହଣ କରି ନିଜେ ପଲାସି ଆସୁଛନ୍ତି ଭକ୍ତ ସମୁଦାୟଙ୍କ ପାଖକୁ। ଆଉ ଯେତେବେଳେ ଆମେ ସମସ୍ତେ ଅପେକ୍ଷା ରଖିଛେ, ନମସ୍ତେ ଧବଳ ନୀଳ ରୂପ ନୀଳାମ୍ବର, ନମସ୍ତେ ଅନନ୍ତ ରୂପ ଦେବହଳ ଧର, ନମସ୍ତେ ତୁ ଶେଷ ଦେବ ଶିରେ ସପ୍ତ ଫେଣୀ, ନମସ୍ତେ ଦେବ ସୁନ୍ଦର ରୂପ ହଳ ପାଣି, ନମସ୍ତେ ଅରୁଣ ରୂପ ତୋହର ଯୋଛନା, ନମସ୍ତେ ଦୁର୍ଗତି ଦୁଃଖ ଭଞ୍ଜନେ ସୁମନା। ମହାପ୍ରଭୁଙ୍କର ସାତ ପାହାଚ ନିକଟରେ ପହଞ୍ଚିଲା ପରେ ଆପଣମାନେ ଜାଣନ୍ତି ରାଘବ ଦାସ ର ସୌଜନ୍ୟରୁ ଯେଉଁ ମହାପ୍ରଭୁ ବିମଣ୍ଡିତ ହେବେ ଟାହିଆ, ଏବଂ ସେ ଟାହିଆ ହେଉଛି ଓଡ଼ିଆ ଜାତିର କମନୀୟତାର କଳାତ୍ମକ ଅଭିବ୍ୟକ୍ତିର ଆଉ ଏକ ସୁନ୍ଦର ପ୍ରକାଶ। ଆମେ ଦେଖିଛେ ସେପଟେ ଝୋଟି ଚିତା ଏବଂ ରଙ୍ଗୋଲିର ପ୍ରକାଶ ସିଂହଦ୍ୱାର ଚକଡ଼ା ନିକଟରେ, ଆଉ ଏବେ ଦେଖୁଛେ ମହାପ୍ରଭୁ ରାଜକୀୟ ଉପଚାରକୁ ଅଙ୍ଗୀକାର କରି ଟାହିଆ ବିମଣ୍ଡିତ ହୋଇ ମହାପ୍ରଭୁ ଆସୁଛନ୍ତି। କିଏ ସେ ନା ଓଡ଼ିଶାର ଆଦିକବି।